ତାକୁ ନା?
ନା, କଣ କରା ନା? ଏଟା ଗ୍ଲାସ କପ୍।
ଖୁରାଙ୍ଗ glass cup.
Hello friend, welcome back to my YouTube channel. ସାଙ୍ଗମାନେ, ଆଜି ଦେଖନ୍ତୁ ଭୁବନେଶ୍ୱର ଯାଉଛି ଗାଁକୁ। ତ କ'ଣ ପାଇଁ ଯାଉଛି ଦେଖିବାକୁ ଯେଉଁ ଦେଖନ୍ତୁ, ଗାଁରେ ଆଜି ହେଉଛି ଜନ୍ତାଳ। ଜନ୍ତାଳ କହିଲେ ଆମର ଯେଉଁ ଗାଁ, ଆମର ଗାଁ ଠାକୁରାଣୀ, ତାଙ୍କର ଯେଉଁ ଗଡ଼ିଆରେ ମାଛ ଧରାଯାଏ ଆଉ ମାଆଙ୍କ ପାଖରେ, ମାନେ ଠାକୁରାଣୀଙ୍କ ପାଖରେ ଭୋଗ ଲାଗି ହୁଏ। ତାପରେ ଘାଣ୍ଟ ହୁଏ, ଗାଁରେ ସବୁ ମିଶିକିରି ଏକାଥରେ ଖାଆନ୍ତି। ତ ସେଇ ଜନ୍ତାଳ ସବୁ ଜାଣିଥିବେ ପ୍ରାୟ ଗାଁର ଯେଉଁମାନେ ସବୁ, ଆମେ ଗାଁରୁ ଆସିଛୁ, ତ ଗାଁ ପିଲାମାନେ ପ୍ରାୟ ଜାଣିଥିବେ। ତ ଚାଲନ୍ତୁ ଯେ ଦେଖିବା ଜନ୍ତାଳ କେମିତି ହେଉଛି। ମାଛ ପୁରା ଧରା ସରିଯାଇଛି। ତ ମୁଁ ଆପଣଙ୍କୁ ମାଛ ଧରା ଦେଖେଇ ପାରିଲିନି, କ'ଣ ପାଇଁ ଲେଟ୍ରେ ଆସିଲି। ତ ମାଛ ପୁରା ରେଡ଼ି ହେଇଯାଇଛି, କଟାକଟି ଚାଲିଛି, ସେ ଛଣାଛଣି ହେବ, ତାପରେ ରାତିକି ଭୋଜି ହେବ। ତ ଗୋଟେ ବଡ଼ ମାଛ ଧରା ସବୁଠୁ ଧରା ହେଇଛି। ମୁଁ ସେ ବଡ଼ ମାଛ ଆପଣଙ୍କୁ ଦେଖିବି, ଗୋଟେ ବଡ଼ ମାଛ ସବୁଠୁ। ତ ଏଇଟା ବାହାର କରୁଛି ମୁଁ ଆଉ ଦେଖିବା ପାଇଁ। ଦେଖନ୍ତୁ, ପୁରା ବସ୍ତାରେ ବସ୍ତାଏ ମାଛ ଅଛି ଭିତରେ। ଦେଖନ୍ତୁ, ଏଇଟା ସବୁଠୁ ବଡ଼ ମାଛ ଧରା ହେଇଛି, ଦେଖନ୍ତୁ।
18 ନା ସେ 3 କିଲୋ।
29 60, 3 କିଲୋ ମୁଁ କଥା।
ଉଠା ଉଠା, ବଡ ଫଟୋ ଉଠା, ବଡ଼ ଫଟୋ ଉଠା। ହଁ, ଭିଡ଼ିଓ କରିଦେ।
ଭିଡ଼ିଓ ଚାଲିଛି ନା? ହଁ, ରେଡ଼ି।
କାଟିତେ ପାଟି ଲଗା।
କଣ ନା?
ନା, କଣ କଲା ନା?
ଏଟା ଗ୍ଲାସ କପ୍।
ଖୁରାଙ୍ଗ।
Glass cup.
ଆଚ୍ଛା।
ଭାକୁର ଛୋଟ, ଅଧ କିଲିଆ।
ଚିକୁ ହାତରେ କଟା ହବ ନା କଣ? ଚିକୁ ହାତରେ କଟା ହବ।
ଜାଲରେ ପଡ଼ିଲା ଗ୍ଲାସ କପ୍। କଣ ପାଇଁ, କଣ ପାଇଁ ଜାଲରେ ପଡ଼ିଲା ଗ୍ଲାସ କପ୍?
ଗ୍ଲାସ କପ୍ ନା କଣ?
ଗ୍ଲାସ କପ୍ ମାଲ ମାଣ୍ଡା, ମାଲ ମାଣ୍ଡା।
ଛଡ଼ା ହେଇନି ଆହୁରି ପଇସାରେ ତ କାଟି କାଟି ଛଡ଼ା ହେଇନି ଆଉ ନାଇଁ। କେମିତି ପଇଲା, କେମିତି କଣ ଗ୍ଲାସ୍ ମାଛ କେମିତି ପଇଲା, କେମିତି ଗ୍ଲାସ୍ ମାଛ?
ଏପଟେ ଆମର ଷ୍ଟାର୍ଟ ହେଇଲାଣି, ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ତ ସନ୍ଧ୍ୟା ବି ଟିକେ ଅନ୍ଧାର ମାଡ଼ି ଆସିଲାଣି। ତ ଚିକୁ ଆମର ଅଦା ରସୁଣ ଛେଚା ଚାଲିଛି, ମୁଁ ବି ଏପଟେ ଗ୍ରାଇଣ୍ଡିଙ୍ଗ କରୁଛି, ବାକି ସେ ଛେଚୁଛନ୍ତି। ଆଉ ଏପଟେ ରୋଷେଇ ବି ବସିଛି, ହଣ୍ଡା ବସିଛି, ବଡ଼ ହଣ୍ଡା ବସିଛି। ଠିକ୍ ଅଛି। ଏପଟେ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ହାତ ଫାତ ପୁରା କଳା ପଡ଼ିଗଲାଣି। ଏପଟେ ସବୁ ବଡ଼ ଭାଇମାନେ ବସିଛନ୍ତି। ଆଉ ଇଏ ଆମ ଠାକୁରାଣୀଙ୍କର ମନ୍ଦିର। ତ ଚାଲନ୍ତୁ ଦେଖିବା କେଉଁ ଯାଏଁ କ'ଣ ରୋଷେଇ ଗଲାଣି। ଆଉ ମାଆଙ୍କ ମନ୍ଦିର ଦେଖି ନିଅନ୍ତୁ।
କଣ କରିବ ଆଳୁ?
ଆଜ୍ଞା, ହଁ, କ'ଣ ଗାଡ଼ି? ହଁ, ଚାଲ। ମେନ୍ ହଁ ପିଲାଟା ଆମ ଭିଡ଼ ହବ ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା, କୋଉ ଯାଏଁ ଗଲାଣି? ଚାଲିଛି ମାନେ ମାଛ ପଡ଼ିଲା ନା କ'ଣ? ଇଏ ଖାଲି ମୁଣ୍ଡ ପଡ଼ିଛି। ହଉ, ଚାଲୁ। ଚିକୁ, କେତେ ଲୋକ ପାଇଁ ହେଇଛି?
କଣ କହିଲ?
ଘାଣ୍ଟ କେତେ ଲୋକ ପାଇଁ ହେଇଛି?
ଆମର 200 ଲୋକଙ୍କ ପାଇଁ ହେଇଛି।
200 ଲୋକ ହେଇଛି। ତାହେଲେ ଆମ ଗାଁ ସାରା ଖାଇବେ ନା କ'ଣ?
ଗାଁ ସାରା ସମସ୍ତ।
ଆଜି ତ ବଢ଼ିଆ ଭୋଜି ହବ, ଲୋକ ସବୁ ଏକାତ୍ର ହେବେ।
ମାଙ୍କ ପାଖରେ ଭୋଗ ଇଏ।
ମାଙ୍କ ପାଖରେ ଭୋଗ ହବ ଗୋଟେ।
ଚଣ୍ଡୀ ମା।
ଏପଟେ ମାଙ୍କ ପାଖରେ।
ଘାଣ୍ଟର ଇଏ ହଉଛି ସ୍ପେଶାଲ ଜିନିଷ।
ପ୍ରତିବର୍ଷ ଯାହା ଗୋଟେ ଘାଣ୍ଟ ଆମର ହଉଛି ଏଇଟା, ମାଙ୍କ ଭୋଗ ହଉଛି।
ସବୁ ବର୍ଷ।
ସବୁ ପିଲା ସବୁ ଏକତ୍ରିତ ହଉଛନ୍ତି ଆଉ ନା କ'ଣ?
ସବୁ ବର୍ଷ ଥରେ।
ଏଇଟା କ'ଣ ମାଙ୍କ ପାଖରେ ଭୋଗ ଲାଗୁଛି, କ'ଣ କହିବ?
ଜନ୍ତାଳ ହଉଛି ବା।
ଜନ୍ତାଳ କ'ଣ ପାଇଁ হয় ପ୍ରତି ବର୍ଷ ଜାଣିଛ?
ଆମର ହଏ, ଆମର ଭୋଗ।
କେବେଠୁ ଦେଖେଇଲେ? ପିଲା ବେଳେ ଦେଖେଇଲେଣି ତମେ?
ପୂର୍ବ ପୁରୁଷ ରହିଛି, ମୁଁ ଦେଖିଲି ଆସିକି 30।
ତମର ପିଲା ବେଳେ ତମେ ଦେଖେଇଲେ ନା କ'ଣ? ଆଚ୍ଛା, ମାଙ୍କ ପାଖରେ ଭୋଗ ହବ ନା କ'ଣ?
ହଁ, ମାଛ ଗୋଟା ପୋଡ଼ା ହେଇକିରି ଭୋଗ ହବ।
ମାଛ ପୋଡ଼ା ହେଇ ଭୋଗ ହବ, ତାପରେ ଯାଇକି ଗାଁ ଲୋକ ଖାଇବେ ସବୁ।
ତାପରେ ଗାଁ ଲୋକ ଖାଇବେ।
ଆଗେ କିନ୍ତୁ ମାଙ୍କର ଭୋଗ ହବ।
ଆଗେ ମାଙ୍କର।
ଭାଇ, ଆଳୁ ଏମିତି କଟା ହେଇଛି ଲମ୍ବା ଲମ୍ବା, ଏମିତି କଟା ହବ କି? ଆଚ୍ଛା। ଆମେ ଚାଲିଲେ ବୁଲିବା ପାଇଁ, ଯେହେତୁ ଗାଁ ପାଖରେ ଯଜ୍ଞ ହେଉଥିଲା, ହନୁମାନଙ୍କ ଯଜ୍ଞ। ତ ସେଠି ବୁଲି ଆସିଲା ବେଳେ ଦେଖିଥିଲୁ ଟିକେ। ଦେଖନ୍ତୁ, ଯଜ୍ଞ ଚାଲିଛି। ତାପରେ ଆମେ ଆଡ଼େ ତ ଘାଣ୍ଟ ଚାଲିଛି, ତ ଆମେ ଟିକେ ବୁଲାବୁଲି କରିକି ଟିକେ ପଳେଇ ଆସିଲୁ। ତାପରେ ଖାଇବା ପାଇଁ ଷ୍ଟାର୍ଟ ହେବ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଖାଇବା ଟାଇମ୍ ହେଇଗଲା। ତ ପିଲା ସବୁ ବସି ପଡ଼ିଛନ୍ତି। ପିଲା ମାନେ ଲୋକଠୁ ଆରମ୍ଭ କରି ସମସ୍ତେ, ଛୋଟ ସାନ ପିଲା, ବଡ଼ ଲୋକ ସମସ୍ତେ ସାଙ୍ଗ ହେଇ ବସିଛନ୍ତି। ତ ଇଏ ଗୋଟେ ଅଲଗା ପ୍ରକାର ନିଆରା ମଜା। ତ ଗାଁରେ ଏକତ୍ରିତ ସବୁ ପିଲାମାନେ ସବୁ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ବସିବା, ଖାଇବା ମଜା ଅଲଗା ପ୍ରକାର। ତ ଚାଲନ୍ତୁ, ପାଣି ଫାଣି ଦିଆହେଲାନି, ଏବେ ଗରମ ଗରମ ଘାଣ୍ଟ ଆଉ ଭାତଟା ଖାଇଦେବା।
ଆଉ ଗିନା ଗୋଟାଟା ଘିଚିକିରି ଆସୁନା। ଯଦି କିଏ କରଚୁଲି ଦଉଛି, ଯଦି ଡାବ ମୁହାଁ ଦିଆହବ କାମ ପାଇବ। ଆଉ କ'ଣ କରଚୁଲି ଏଠି ଅଛି?
ଏଇଥିରେ ପୁରେଇକି ମୁଁ ଓଜାରି ଦେବି।
ତମ କୋଉଥିରେ ପୁଣି?
ଜାଗା ହବନି, ନାହିଁ କରିବ। ଜାଗା ନାହିଁ, ପଛରେ ଆଉ ମାଣ୍ଡିଆ ରହୁଛନ୍ତି। ଦିଟା ବରାଦ କରିବ ଆଣିବା ପାଇଁ। ହାଣ୍ଡି କଣ ଫାଟି ଜାଗା କ'ଣ ଆଣିକରି।
ଆସ୍ତେ ଆସ୍ତେ ଆସ୍ତେ, ହେ ହେ ସବୁରେ।
ଜାଗା କୋଉଟା?
ଏଇଥିରେ ଦିଅ, ମୁଁ ଓଜାରି ଦେବି ଏଥର। ହଁ, ଦିଅ। ଓଜାରି ଦିଅ।
ତୁ ସେଟା
ଏ ତାଙ୍କର, ମୁଁ ପୁରା ଏଥିରେ ଓଜାରି ଦିଅ। ହଁ, ନିଅ। ହଁ। ମାନେ ଗୋଟେ ଥର ଡାବ ଦିଆହେଲା, ଗୋଟେ ଥର ଖାଇବା ପାଇଁ। ଖାଇଲା ପରେ ବାକି ଯେଉଁ ବଞ୍ଚିଲା ସେ ପୁଣି ଘରକୁ ନେବା ପାଇଁ, ମାନେ ଘର ଲୋକ ଖାଇବେ ବୋଲି ଡବା ଡବା ଦିଆହେଲା। ତ ଯିଏ ଟିଫିନ୍ ସାଙ୍ଗରେ ଆଣିଥିବ, ଟିଫିନ୍ ପୁରେଇକି ନେଇଯିବ। ଇଏ ହେଉଛି ଦେଖନ୍ତୁ ପୁରା ଆମ ଗାଁର ରାତି ପ୍ରାୟ 11ଟା ହେବ, 11ଟାର ସମୟ। ତାପରେ ସବୁ ସରିଲା ପରେ ଭାଇ, ଆମର ବଡ଼ ଭାଇ କ୍ଷୀରି ଆଣିଥିଲେ, ତ କ୍ଷୀରି ବି ହେଇଥିଲା। ଠିକ୍ ଅଛି, ତ ଖାଇବା ପିଇବା ସରିଗଲା, ମାନେ ଅଲମୋଷ୍ଟ ସରିଗଲାଣି। କ୍ଷୀରି ସବୁ ଦେଲା ପରେ, ଖାଇଲା ପରେ ସରିଯିବ, ତ ନିଜ ନିଜ ଘରକୁ ପଳେଇବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।